ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ନେଇ। ସ୍ୱପ୍ନେଶ୍ୱର, ଆପଣଙ୍କ ପାଖରେ କ'ଣ ଖବର ରହୁଛି?
ନିଶ୍ଚିତ ଭାବେ ପ୍ରବୀଣ, ଯଦି ବର୍ତ୍ତମାନର ସମୟ ଦେଖିବା ତେବେ 8ଟାରୁ ଆରମ୍ଭ ହୋଇଯାଇଛି କାଉଣ୍ଟିଂ ଏବଂ ଆନନ୍ଦପୁର ଯଦି କହିବା ତେବେ ଚାରୋଟି ଟେବୁଲରେ କାଉଣ୍ଟିଂ ଆରମ୍ଭ ହୋଇଛି। କାଉନସିଲର ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ସମସ୍ତଙ୍କ କାଉଣ୍ଟିଂ ଆରମ୍ଭ ହୋଇଛି। ଟୋଟାଲ କେନ୍ଦୁଝର ଉପରେ ଯଦି ଦେଖିବା ତେବେ ପୂର୍ବ ଯେଉଁ ନିର୍ବାଚନ ହୋଇଥିଲା ଏଠି ଚାରୋଟି ମ୍ୟୁନିସିପାଲିଟି ଥିବାବେଳେ ଗୋଟିଏ ପୌର, ଗୋଟିଏ ଏନ୍ଏସି ଅଛି ଏବଂ ଗତଥର ତିନୋଟି ପୌର ପରିଷଦରେ ବିଜେଡ଼ି ବାଜିମାତ କରିଥିଲା। ଆଜି ଯେଉଁ କାଉଣ୍ଟିଂର ରୁଝାନ ଯେଉଁ ଆସିଛି, 4 ନମ୍ବର ୱାର୍ଡ଼ର ଆନନ୍ଦପୁର ଯେଉଁ 4 ନମ୍ବର ୱାର୍ଡ଼ ଅଛି ସେଠି ବିଜେଡ଼ି କାଉନସିଲର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି ଏବଂ ଧୀରେ ଧୀରେ ସେ ଯେଉଁ ରୁଝାନ ଯେଉଁ ଅଛି ଆସିବାକୁ ଲାଗିଛି। ତେବେ ନିଶ୍ଚିତ ରୂପେ ଏଇଠି ଯଦି ଆମେ କହିପାରିବା ଆନନ୍ଦପୁରର 6 ନମ୍ବର ୱାର୍ଡ଼ର ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘର। ପୂର୍ବରୁ ବି ନଜିର ଅଛି ଯେ ଏଇ ୱାର୍ଡ଼ ଗୁଡ଼ିକରେ ସେ ନିଜର ବାଜିମାତ କରନ୍ତି ଏବଂ ନିଜର ପ୍ରଦର୍ଶନୀ ଭଲ ରହିଥାଏ, କିନ୍ତୁ ଚଳିତ ଥର ନିର୍ବାଚନରେ ନା ଇଲେକ୍ସନରେ ନା କେତେବେଳେ ବି ତାଙ୍କର ଦେଖା ଏଠି ମିଳିନଥିଲା, ଯାହାଫଳରେ ଧୀରେ ଧୀରେ କଂଗ୍ରେସ ତଳକୁ ତଳକୁ ଯାଉଥିବାର ନଜର ଆସୁଛି। ଗତ ଥର ଯଦି ଆନନ୍ଦପୁରରେ ମଧ୍ୟ ଇଣ୍ଡିପେଣ୍ଡେନ୍ସ ପ୍ରାର୍ଥୀ ଚେୟାରମ୍ୟାନ୍ ହୋଇଥିଲେ, କିନ୍ତୁ ଚଳିତ ଥର ସ୍ଥିତି କିଛି ଭିନ୍ନ ଥିବା ଜଣାପଡ଼ୁଛି। ଧୀରେ ଧୀରେ ସବୁକିଛି ସାଫ ହେଇଯିବ। ଇଭିଏମ୍ରେ ଯେହେତୁ ଗଣତି ଷ୍ଟାର୍ଟ ହୋଇଛି, ତେବେ ସମ୍ପୂର୍ଣ୍ଣ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଆମକୁ ଲାଗୁଛି ରେଜଲ୍ଟ ସବୁ ଆସିଯିବ ଏବଂ ତାପରେ ଆମେ ସଠିକ୍ ଫଳାଫଳ କହିପାରିବା। ତେବେ ଆଜିକାର ଯେଉଁ ଗଣତି ଆରମ୍ଭ ହୋଇଛି ସକାଳୁ ସମ୍ପୂର୍ଣ୍ଣ ରୂପେ ପୋଲିସ ମୁତୟନ ଅଛନ୍ତି।
ବିଲକୁଲ, ସକାଳୁ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କିନ୍ତୁ ସବୁଠୁ ବଡ଼ କଥା କଂଗ୍ରେସ ମୁଖିଆ ନିଜର ଗଡ଼ ରକ୍ଷା କରିପାରୁଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସ୍ୱପ୍ନେଶ୍ୱର। ସ୍ୱପ୍ନେଶ୍ୱର ପଣ୍ଡା ସିଧାସଳଖ ଆମ ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।